ପଶ୍ଚିମବଙ୍ଗ ରାଜନୀତି ଏବେ ସରଗରମ ହୋଇଛି, କାରଣ ବିଧାନସଭା ନିର୍ବାଚନର ଗୋଟେ ପରେ ଗୋଟେ ପର୍ଯ୍ୟାୟ ଯେତେବେଳେ ଯାଉଛି, ଭୋଟ ନେବା ପାଇଁ ନେତା ମନ୍ତ୍ରୀଙ୍କ ଭିତରେ କଡ଼ା ବୟାନବାଜି ଚାଲୁଛି। ତେବେ ସେ ବିଧାନସଭା ନିର୍ବାଚନ ମାହୋଲ ଭିତରେ ଆମେ ଆସି ପହଞ୍ଚିଛୁ କୋଲକାତାର ଏକ ମିଠା ଭଣ୍ଡାରରେ, ଯେଉଁଠି ଏକ ଭିନ୍ନ ଚିତ୍ର ଆମେ ଆଜି ଦେଖିବାକୁ ପାଇଥିଲୁ, ଯେଉଁଠି ତିନିଟି ଦଳ ବା ତିନି ପ୍ରମୁଖ ଦଳ ରାଜ୍ୟରେ ଲଢ଼େଇ କରୁଛନ୍ତି ବର୍ତ୍ତମାନ ସମୟରେ, ସେମାନଙ୍କର ପ୍ରତିମୂର୍ତ୍ତି ବା କହିପାରିବା ତିନି ରାଜନୈତିକ ଦଳର ମୁଖିଆମାନଙ୍କର ପ୍ରତିମୂର୍ତ୍ତି ବା ଛୋଟିଆ ଆକାରର ପ୍ରତିମୂର୍ତ୍ତି ତିଆରି ହୋଇଛି। ଆପଣମାନେ ଦେଖିପାରୁଥିବେ ଏବେ କ୍ୟାମେରା ସମ୍ମୁଖରେ ମମତା ବାନାର୍ଜୀ, ଯିଏକି ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗର, ତାଙ୍କର ପ୍ରତିମୂର୍ତ୍ତିକୁ ନିର୍ମାଣ କରାଯାଇଛି। ଏ ସମସ୍ତ ପ୍ରତିମୂର୍ତ୍ତି ପୁରା ଯେପରି ଭାବରେ ମମତା ବସନ୍ତି ନିର୍ବାଚନୀ ରାଲିରେ, ବର୍ତ୍ତମାନ ସମୟରେ ତାଙ୍କର ଗୋଡ଼ ଭାଙ୍ଗି ଯାଇଛି, ଯାହାକୁ ନେଇ ପ୍ରବଳ ଚର୍ଚ୍ଚା ହେଉଛି। ସେଇ ଗୋଡ଼ଭଙ୍ଗା ଦୃଶ୍ୟକୁ ଏଠି ପ୍ରତିକୃତି ଆକାରରେ ଦର୍ଶାଯାଇଛି। ହ୍ୱିଲ୍ ଚେୟାର ରହିଛି, ହ୍ୱିଲ୍ ଚେୟାରକୁ ନିର୍ମାଣ କରାଯାଇଛି, ଛୋଟିଆ ଆକୃତିର ହ୍ୱିଲ୍ ଚେୟାର। ତା ସହିତ ମମତା ଯେପରି ଶାଢ଼ୀ ପିନ୍ଧନ୍ତି, ଯେପରି ମାଇକ୍ ଧରନ୍ତି, ଯେପରି ଭାବରେ ଭାଷଣ ଦିଅନ୍ତି, ସେ ସମସ୍ତ ଆକୃତିକୁ ଏଠି ଚିତ୍ରଣ କରାଯାଇଛି। ସେପଟେ ଆଉ ଗୋଟିଏ ମୂର୍ତ୍ତି ଯେତେବେଳେ ଆମେ ଦେଖିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଛି। ନରେନ୍ଦ୍ର ମୋଦିଙ୍କର ନୂଆ ଲୁକ୍, ଯାହାକି ଦାଢ଼ି କୁ ନେଇ ଚର୍ଚ୍ଚା ସବୁଠି ଲାଗି ରହିଥିବା ବେଳେ ସେଇ ବର୍ତ୍ତମାନ ସମୟର ଲେଟେଷ୍ଟ ଲୁକ୍ ମିଠାରେ ଦିଆଯାଇଛି। ସେଇ କୁର୍ତ୍ତା ରହିଛି ଧଳା ଏବଂ ବ୍ଲାକ୍ କଲର ଜ୍ୟାକେଟ୍ ସହ ପ୍ରଧାନମନ୍ତ୍ରୀଙ୍କର ଆକୃତି, ଛୋଟିଆ ପ୍ରତିମୂର୍ତ୍ତି ବା ଛୋଟିଆ ଆକୃତି ଏଠି ନିର୍ମାଣ କରାଯାଇଛି। ତା ସହିତ ଆଉ ଗୋଟିଏ ଚିତ୍ର ଆମେ ଦେଖିଛୁ, ଯେଉଁଠିକି ବିରୋଧୀ ଦଳ, ପ୍ରମୁଖ ବିରୋଧୀ ଦଳ ଭାବରେ ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଛନ୍ତି ପଶ୍ଚିମବଙ୍ଗରେ କଂଗ୍ରେସ ମୁଖ୍ୟ ଅଧୀର ରଞ୍ଜନ ଚୌଧୁରୀ, ବିମାନ ବାସୁଙ୍କ ସମେତ ୟୁଡିଏଫ୍ର ଲିଡରଙ୍କର ତିନିଟି ପ୍ରତିମୂର୍ତ୍ତି ଗୋଟିଏ ସାଙ୍ଗରେ ରଖାଯାଇଛି। ଯେହେତୁ ତିନି ଜଣ ଦଳ ବା ତିନିଟି ଦଳ ଏକା ସାଙ୍ଗରେ ମେଣ୍ଟ ଲଢ଼ୁଛନ୍ତି, ସେଥିପାଇଁ ଏ ତିନି ଜଣଙ୍କୁ ଏପରି ଭାବରେ ନିର୍ମାଣ କରାଯାଇଛି। ଏ ତିନିଟି ପ୍ରତିମୂର୍ତ୍ତି ସହ ପାଖରେ ରହିଛି ବିଭିନ୍ନ ପ୍ରକାର ସନ୍ଦେଶ, ଯାହାକି ପଶ୍ଚିମବଙ୍ଗର ବେଶ ପରିଚିତ। ପଶ୍ଚିମବଙ୍ଗ ବା ବଙ୍ଗାଳୀମାନେ ଏହି ସନ୍ଦେଶକୁ ଖାଇବାକୁ ପସନ୍ଦ କରନ୍ତି। ସେ ସନ୍ଦେଶରେ ସିମ୍ବଲ ଦିଆଯାଇଛି ବା ପାର୍ଟିର ସିମ୍ବଲ ରହିଛି, ଯେପରି ହାତ ଚିହ୍ନ, ଯେପରି ସିପିଏମ୍ର ଦା ହାତୁଡ଼ି ତାରା, ଏପରି ଭାବରେ ସନ୍ଦେଶ ନିର୍ମାଣ କରାଯାଇଛି। ତା ସହିତ ବିଭିନ୍ନ ପ୍ରକାର ଅନ୍ୟ ସନ୍ଦେଶ ମଧ୍ୟ ରହିଛି, ଯେଉଁ ସନ୍ଦେଶରେ ଆପଣମାନେ ଟିଏମ୍ସିର ଲୋଗୋ ପାଇବେ। ଟିଏମ୍ସି ଲୋଗୋ ଯାହାକି ରହିଛି ଦୁଇଟି ଫୁଲ ଏବଂ ପତ୍ର ସହିତ, ସେପରି ବିଜେପିର ମଧ୍ୟ ଲୋଗୋ ରହିଛି। ଏହାକୁ ସନ୍ଦେଶରେ ତିଆରି କରାଯାଇଛି ସମ୍ପୂର୍ଣ୍ଣ ଭାବରେ କ୍ଷୀର, ଛେନା, ଯାହା ମିଠା ଦ୍ରବ୍ୟରେ ଯାହା ଯାହା ପ୍ରକାର ଯେଉଁ ଯେଉଁ ପ୍ରକାର ଜିନିଷ ବ୍ୟବହାର ହୋଇଥାଏ, ସେଇ ସାଧାରଣ ମିଠାରେ ହିଁ ଏସବୁକୁ ଆକୃତି ଦିଆଯାଇଛି। ଆଉ ତା ସହିତ ପାଖରେ ରହିଛି କିଛି ଏପରି ପ୍ରତିକୃତି, ଯାହାକି ଦଳର ଚିହ୍ନକୁ ମଧ୍ୟ ବୟାନ କରୁଛି। ଗୋଟେ ପଟେ ଦେଖିପାରୁଥିବେ ଆପଣମାନେ କିପରି ଭାବରେ ସିପିଏମ୍ର ଚିହ୍ନ ଦା ହାତୁଡ଼ି ତାରା ଏବଂ ତା ସହିତ କଂଗ୍ରେସ ଯେପରି ହାତ ଚିହ୍ନ ତାର ରହିଛି, ଯାହାଦ୍ୱାରା କି ଏମାନେ ବର୍ତ୍ତମାନ ସମୟରେ ଆଇଏନ୍ଟିୟୁସି ନାଁରେ ନିର୍ବାଚନ ଲଢ଼ୁଛନ୍ତି, ତାକୁ ଏଠି ଆକାରରେ ଦିଆଯାଇଛି, ନିର୍ମାଣ କରାଯାଇଛି। ତା ସହିତ ଏପଟେ ଟିଏମ୍ସିର ରହିଛି। ଟିଏମ୍ସିର ଯେପରି ଭାବରେ ଫୁଲ ଚିହ୍ନ ଥାଏ, ପତ୍ର ଚିହ୍ନ ଥାଏ ଏବଂ ତା ସହିତ ଛୋଟିଆ ଆକୃତିର ଫୁଲ ଥାଏ, ତାକୁ ନିର୍ମାଣ କରାଯାଇଛି ଏବଂ ଉପରେ ଲେଖାଯାଇଛି ସବୁଠୁ ବଡ଼ ନିର୍ବାଚନୀ ସ୍ଲୋଗାନ ଚଳିତ ଥର ଟିଏମ୍ସିର ଖେଲା ହୋବେ ଏଠି ବର୍ଣ୍ଣନ କରାଯାଇଛି। ସେପରି ବିଜେପିର ମଧ୍ୟ ସମାନ ଭାବରେ ନିର୍ମାଣ କରାଯାଇଛି। ଏ ସମସ୍ତ ଆକୃତି ନିର୍ମାଣ କରିଛନ୍ତି ଜଣେ ମିଠା ବ୍ୟବସାୟୀ ପଶ୍ଚିମବଙ୍ଗ ହାୱଡ଼ା ଅଞ୍ଚଳର। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। सर नमस्ते, ओटीवी को स्वागत है आपको। ये सब बनाने के लिए कहाँ से तरकीब सूझा और क्यों बनाया है, इसका महत्व क्या है?
ये हमारा नया नहीं है, ये 20 साल से हम ये बनाते आ रहे हैं। ये विश्व कप जो फुटबॉल हुआ था उस टाइम में काका मेसी भी बनाया था 6.5 फुट हाइट के। उसका बाद विश्व कप जो हम लोग का क्रिकेट हुआ, तेंदुलकर, हरभजन सिंह, धोनी, विराट कोहली, वो भी हम बनाए थे। आगे 19 साल में जो हम लोग का लोकसभा में इलेक्शन हुआ था उस टाइम में नरेंद्र कुमार मोदी बनाया था, ममता दी बनाया था, राहुल गांधी को बनाया था। ये साल जब लोकसभा 21 में आया तो निर्वाचन जब घोषित हुआ 27 तारीख को, उसका बाद से देखा जो जितना जो कर्मी है तृणमूल का, सीपीएम का, जो है वो आपका बीजेपी का, सब पोस्टरिंग बैनर सब करता है। हम देखा जो मिठाई एक ऐसा चीज़ है, बंगाल में रसगुल्ला और मीठा दही, तो मिठाई का माध्यम से हम प्रचार करें। वही हिसाब से हम मीठा मतलब दूध, छेना और चीनी और खीर दे के मोआ बना के हम मूर्ति बनाया। जैसा ममता बंदोपाध्याय को बनाया, मुख्यमंत्री दीदी को बनाया, मोदी जी को बनाया, जोट को बनाया, अब्बास सिद्दीकी है, विमान बाबू है, अजीत बाबू है, उसका जो जोट हुआ उसको भी बनाया। ऐसा जोट संदेश बनाया, टीएमसी संदेश है, बीजेपी संदेश है।
ये बनाने का उद्देश्य क्या है, किस लिए बनाया तीनों पार्टी को?
ये मीठा मीठा एक तो ऐसा चीज़ है ना जो शुरू से लास्ट तक लगता है। सब मीठा का माध्यम से हम सबका मन में बसने चाहते हैं, उसको देके हम वार्ता देना चाहता है कि आप लोग आइए, शांति से वोट दीजिए, लाइन में खड़ा होकर जिसका जो पसंद है दीजिए। और एक जो नया चीज़ इस साल में हम लोग का 21 में उठा है, ये खेला होगा, खेला होगा, खेला जरूर होगा। खेला ऐसा होना चाहिए जो किसी से साथ किसी को लड़ना नहीं चाहिए। खेला में हार जीत होता ही है। जो नॉमिनेशन फाइल करने जाता, मीठा खा के फाइल करने जाता। जब जीतता है कोई कैंडिडेट, वो भी मीठा खाता है।
तीनों पार्टी को एक साथ रखने का महत्व यही है कि शांतिपूर्ण हो।
ये है, ये शांति रही है। मीठा ऐसा चीज़ है जो मीठा बोली बोल के और सबका साथ मीठा व्यवहार करना चाहिए, आपस में लड़ना नहीं चाहिए। इसीलिए मीठा का माध्यम से हम ये वार्ता देने चाहते हैं।
कितना दिन लगा ये सब बनाने के लिए? एक एक को
ये बनाने में 3 दिन लग गया, 3 दिन, हाँ, तीन तो 3 दिन लगा है।
3 दिन, एक एक को एक दिन, तीनों को 3 दिन। अभी ये बनाने के बाद आपके पास लोग कितने आ रहे हैं ये सब देखने के लिए?
ये तो बहुत आदमी आ रहे हैं अभी तो। ये बहुत दिन जानता है, ये दुकान में सब ये सब बनाता है, सब आदमी चिंता भी है। ये गंधेश्वरी छोड़ के कोई नहीं बनाएगा। हम लोग बहुत पेपर में भी आएगा, सब चैनल ये कवर कर लिया है। यहाँ सब बच्चा लोग आता, मोबाइल बंद करता है, कोई आता है सिंबल ले जाता है, कोई माँ को लिया के बोलता है बीजेपी खाएगा, कोई बोलता लिया के टीएमसी संदेश खाएगा। बहुत भीड़ लग जाता है ये दुकान में। उसका बाद भी रसगुल्ला भी टीएमसी का है, बीजे का भी रसगुल्ला है, जोट का भी रसगुल्ला हम बनाया।
अच्छा, अलग अलग कलर।
सब अलग अलग सब टीम जो जो पार्टी आए, हम ये एक छाता का नीचे में हम सब पार्टी को लिया के खड़ा कर दिया। इसीलिए ये किसी का साथ किसी को झगड़ा नहीं होना चाहिए। आपस में आइए, जो अच्छा काम करेगा वो रहेगा, जो खराब करेगा वो जाएगा। हम चाहता आइए, हम लोग का परिसेवा अच्छा होना चाहिए, आदमी सबसे नौकरी मिलना चाहिए, खाना न्याয্য दाम में मिलना चाहिए, आदमी लोग रास्ता घाट में चलेगा शांति से। इसी चलते हम मिठाई का माध्यम से मीठा बोली जाके जो भी बात करेगा मीठा का मैं भी बात करना चाहिए, इसीलिए मीठा का माध्यम से हम वार्ता देने चाहते हैं।
ଆପଣମାନେ ଦେଖିପାରୁଥିବେ କିପରି ମିଠା ମାଧ୍ୟମରେ କଥା କହିବା ପାଇଁ, ମିଠା ମିଠା ରହିବା ପାଇଁ ଏସବୁ ନିର୍ମାଣ କରାଯାଇଛି। ଏବଂ ତିନିଟି ଦଳକୁ ଯେତେବେଳେ ନିର୍ମାଣ ଏକା ସାଙ୍ଗରେ କରାଯାଇଛି, ତିନିଟି ଦଳକୁ ଏକା ସାଙ୍ଗରେ କରିବାର ଉଦ୍ଦେଶ୍ୟ ଇଏ ହେଉଛି ସନ୍ଦେଶ ଏକ ଯାଉ ବା ମେସେଜ ଏମିତି କିଛି ଯାଉ ଯାହାଦ୍ୱାରା କି ଶାନ୍ତି ବଜାୟ ରହୁ। ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗରେ ଖେଲା হবে ରାଜନୀତି ହେଉଛି, କିନ୍ତୁ ଏଠି ହେଉଛି ରସଗୋଲା হবে ମିଠା হবে। ହାୱଡ଼ାରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ପ୍ରସେନଜିତ ରାୟ, ଓଟିଭି।